ହ୍ୟାଲୋ, welcome କରୁଛି ସୌମ୍ୟା ପରିଡ଼ା ବ୍ଲଗ୍ସକୁ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆମର ତ ଏପଟେ ବର୍ଷା ପୁରା 5 ଦିନ ହେଲାଣି କନଷ୍ଟାଣ୍ଟ ହେଉଛି। ମୋତେ ଲାଗୁଛି ମାନେ ଖରା ଦିନଟା ସରିଗଲା ଆଉ ଏବେ ପୁରା ବର୍ଷା ଦିନଟା ଷ୍ଟାର୍ଟ ହେଇଯାଇଛି। ହେଲା, 5 ଦିନ ହେଲାଣି ବର୍ଷା ହେଉଛି। ଆଉ ଏ ବର୍ଷା ସକାଶେ ମୋତେ ବି ଥଣ୍ଡା ହେଇଯାଇଛି। ଆଖି ଗୁଡ଼ା କେମିତି ଜାମୁ କୋଳି ଟାଇପ୍ର ଫୁଲି ଯାଇଛି। ଏବେ ଜଷ୍ଟ ଶୋଇକିନା ଉଠିଲି, 6:30 ଆସିକିନା ହେଇଗଲାଣି। ଏଇ ଯେଉଁ ବର୍ଷା ହେଉଛି, ଉଠିକିନା ବି କ'ଣ କରିବା? ଯେହେତୁ ଆଜି ମୋର ଗୁରୁବାର, ବାବାଙ୍କୁ ପୂଜା କରିବାର ଅଛି, ସେଥିପାଇଁ ନା ମୁଁ ଟିକେ ଉଠିଗଲି। ନହେଲେ ଆଉ 10-15 ମିନିଟ୍ ପରେ ଉଠିଥାନ୍ତି। ଦେହଟା ଟୋଟାଲି ଭଲ ଲାଗୁନି। ତାପରେ ଗୁରୁବାରଟା ନ ହେଇଥାନ୍ତା, ଆଉ ଟିକେ ସମୟ ଶୋଇପଡ଼ିଥାନ୍ତି। ମୋ ଚୁଟିର ଅବସ୍ଥା କେମିତିକା ହେଲାଣି ଦେଖନ୍ତୁ। ପ୍ରଥମେ ଟିକେ ମୁଣ୍ଡ କୁଣ୍ଡେଇ ଦେବା, ତାପରେ ଯିବା ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇ ବାବାଙ୍କୁ ପୂଜା କରିବା। ତାପରେ ବାକି ଅବଶିଷ୍ଟ କାମ ଯାହା କିଛି ଥିବ ଆରମ୍ଭ କରିବା। ଆଉ ଠିକ୍ ଅଛି, ଚାଲୋ।
ହେଲା, ମୁଁ ତାକୁ କାଲି ଅଧା ଧୋଇ ଦେଇଥିଲି, ଆଉ ଆଜି ଅଧା ସବୁ ସଫା କରିବି। ମୋ ଜିନ୍ସଟାକୁ ରଖିଲୁନୁ, ମୁଁ ସଫା କରିଥାନ୍ତି। କୋଉଠୁ? ଓହୋ, ସେ କ'ଣ ସବୁ ଜଙ୍କ ଭଳିଆ ଲାଗିଗଲା ଆମ ଗାଡ଼ିରେ। ଆଉ
ସବୁ ଛାଡ଼ିଗଲା, ଏଇ ଟିକକ ଗୋଟେ ଛାଡ଼ିନି।
ଆଉ ସେ ନ ଛାଡ଼ୁ ଥାଉ। ମୋର ପ୍ୟାଣ୍ଟଟାକୁ ପୁରା ରଗଡ଼ି ରଗଡ଼ିକି ସଫା କରୁଛି। ବାପାଙ୍କର ଛାଡ଼ି ଯାଇଛି।
ବାପା ମୁଁ ଛାଡ଼ିଗଲା।
ଗାଧେଇକି ପଳେଇ ଆସନ୍ତୁ, ମୁଁ ତାକୁ ସବୁ ସଫାସଫି କରିଥାନ୍ତି। ମୋ ଘରେ ଟଫି ନାହିଁ ବୋଲେ କି ନା ଟଫି ଆଇଛି। କ'ଣ ଟଫି ଅସରପା ହେଇକି ଆସିବ? ନା ନା, ମୁଁ ଡାକିଲେ ଯଦି ଆସିବ ମୁଁ ଜାଣିବି ମୋ ଟଫି। ଆ ହେଇନେ ଆ, ପଳେଇଗଲା। ଅସରପା ହେଇକି କ'ଣ ଟଫି ଆସିବ? ବୋଉ ପାଖରେ ବୁଲୁଛି। ଲୋ ଆଇଲା, ଲୋ ଆଇଲା। ବାପା ଆସେ, ଆଇଲା ଦେଖ ନା, ଏ ଦେଖ ଆଇଲା। ମୁଁ ଡାକିଲି ନା, ମୋ ହାତ ପାଖରେ କିନା। ଏ ଦେଖ, ହେଇନା ହେଇନା, ହେଇ ଦେଖୁଛ, ହେଇନା, ହେଇ ହେଇ ପଳେଇଲା।
ବୋଉ ପାଖକୁ ଯାଇଛି ଭାଇ।
ମୁଁ ସତରେ ଯାଇକି ସେ ବାଥରୁମ୍ ଦୁଆର ମୁହଁରେ ବୁଲୁଛି।
ସକାଳୁ କତିକି ଆସିଥିଲା, ମୁଁ ସେଇଠୁ ମାର୍କ କଲି। ମୁଁ କହିଲି
କାହାର କୋଉ ଜନ୍ମରେ କିଏ ଆସିବ ଏଇଟା କେହି କହିପାରିବେନି। ମୁଁ ତା ପଛେ ପଛେ ବୁଲୁଛି ମୋ ଟଫି ଭାବିକିନା। ମୁଁ ଆଣ୍ଠେଇକି ତା ପଛରେ ଆଗରେ ବୁଲୁଛି, ସେ ପଳେଇଲା। ଟଫି ଭାଡ଼ି ତଳକୁ ପଳେଇଗଲା। ଭଗବାନ କାହାକୁ କୋଉ ଜନ୍ମ ଦେଇଥାନ୍ତି ସେଇଟା ଆମେ ତ ଜାଣିନୁ। ହାତ ବାଡ଼େଇକି ଡାକିଲି ତଳେ ଆ, ସେ ଆସିଲା ହାତ ପାଖକୁ। ଏମିତି ବି ହେଇପାରେ ମୋ ଟଫି ଆସିଥିବ। ଦେଖ, ମୁଁ ପଳେଇ ଆସିଲି, ସେ ଆସିଲା। ଟଫି ଭାଡ଼ି ତଳକୁ ପଳେଇ ଯାଇଥିଲା। ବୋଉ ଆମର ସବୁ ସଫାସଫି କରୁଛନ୍ତି। ଯେଉଁ ଆମେ ନେମାଳ ଦିନ ଯାଇଥିଲୁ ପିନ୍ଧିବା ନେଇକି, ସେ ସବୁ ଥୁଆ ହେଇଥିଲା। ହେଲା ତ ଜଙ୍କ ଲାଗିଯାଇଥିଲା ଗୋଟେ, ଯେଉଁ ଅଟୋରେ ଆମେ ଗଲୁନି କି, ସେ ଅଟୋ ସାଇଡ଼୍ରେ ବସିଥିଲି, ଗୋଟେ ଜଙ୍କ ଲାଗିଯାଇଥିଲା ମୋ ଜିନ୍ସର ପ୍ୟାଣ୍ଟରେ। ତ ସେଇଟାକୁ ବୋଉ ଆମର ସଫା କରୁଛନ୍ତି। ଗାଧୁଆ ପାଧୁଆ କରୁନାହାନ୍ତି। ଆଉ ପଦାରେ ତ ଯେଉଁ ବର୍ଷା ହେଇଛି ଦେଖେଇବି ରୁହ। କି ବର୍ଷା, ପଚର ପଚର ଚାରିଆଡ଼େ, ପଚର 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 ଚାରିଆଡ଼େ। ଟିଙ୍ଗୁ ଭାଇ, ତମେ ବର୍ଷା ପାଣି ଖାଇକି ପୁରା ଛାତ କ୍ରସ୍ କରିଗଲଣି ଟିଙ୍ଗୁ। ଏ ଦେଖ କେମିତିକା ପାଗ, ପାଗର ପରିବର୍ତ୍ତନ, ପାଗର ପରିବର୍ତ୍ତନ। ବର୍ଷାଟା ବି ହେବା ଦରକାର ନା। ଏବେ ଯେଉଁ ଲୋକ ସବୁ ମାନେ ତଳି ପକାଉଥିବେ, ତଳି କାଦୁଅ କରି ପକାନ୍ତିନି ନା, ଏବେ ବି ବର୍ଷା ନିହାତି ଦରକାର। ଗାଧେଇ ବୋଲି ବୁଲୁଛି। ବୋଉ ଆମର ସଫାସଫି କରୁଛନ୍ତି, କରିସାରିଲା ପରେ ଗାଧେଇବି। ଆରେ ହେଇ, ଆମ ଗଛରେ ପୁଣି ପିଜୁଳି ହେଲାଣି। ବହୁତ ସାରା ପିଜୁଳି ହେଇଛି, ବହୁତ ସାରା ପିଜୁଳି, ବହୁତ ସାରା ପିଜୁଳି। ଦେହଟା ମୋର ଭଲ ଲାଗୁନି, ନହେଲେ ମୁଁ ଗାଧେଇ ସାରନ୍ତିନି। ମୋ ଗଛର ଅବସ୍ଥା କେମିତି ଦେଖନ୍ତୁ। ଏଇ ଅନ୍ଧାରେ ବିଜୁଳି ବତୀରେ ମୁଇଁ ଶିଲା ଶିଲା। ଆମ ଚଢ଼େଇ ମାନେ ଆସୁନାହାନ୍ତି ବର୍ଷା ସକାଶେ, ସିଆଡ଼େ ସବୁ କେଁ କାଁ କେଁ କାଁ ହେଉଛନ୍ତି। ଗାଧୁଆ ପାଧୁଆ ସରିଗଲା। ହେଲା, ଯେହେତୁ ମୁଁ ପର ଗୁରୁବାର ଦିନ ମୁଣ୍ଡଟା ଧୁଏ, ମୁଣ୍ଡଟା ବି ଆଜି ସଫା କରିଦେଇଛି। ବାକି ରାତିକି ଜ୍ୱର ହେଇଯାଇପାରେ, କାହିଁକିନା ଦେହଟା ବିଲକୁଲ ଭଲ ଲାଗୁନଥିଲା। କ'ଣ ହେବ ମୁଁ ଜାଣିନି। ଓକେ, ଠାକୁର ପୂଜା ବି ସରିଗଲା ହେଲା। ଠାକୁର ପୂଜା କରିଦେଲି, ବାବାଙ୍କୁ ମଧ୍ୟ ପୂଜା କରିଦେଲି। ଚାଲ ଦେଖିବା କ'ଣ ସବୁ ଖାନା ପିନା ବ୍ୟବସ୍ଥା କରିବା ପାଇଁ। ଏଠି ହେଉଛି ପିଠା ହେଲା, ପିଠା ହେଉଛି ପିଠା। ଲାଗିଯାଉ ଲାଗିଯାଉ। ତମକୁ ଭଲ ଲାଗୁଛି ପିଠା? ଭଲ ହେଇଛି ନା? ଆମ କାହିଁ କଥା ମାନେ ଭଲ ଲାଗୁନି? ଭଲ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଖାଇବିନି।
ଭଲ ଲାଗୁଛି ତାହେଲେ ଆଉ ଗୋଟେ ଖାଇବନି କାହିଁ?
ନା ନା।
ବୋଉ, ଆଉ ଦିଟା ଆଣେ।
ନା, ମୁଁ ଖାଇବିନି।
ଦିଟା ଆଣେ ବୋଉ। ହାଁ।
ଟିକେ
ଟିକେ ଚିନି ନେଇକିନା ଆସେ। ଚିତଉ ପିଠା କ'ଣ? ଚିତଉ ପିଠା ତମକୁ ଏତେ ପସନ୍ଦ ହେଉଛି? ଦେ, ଚିନି ତ ଦେଲୁ, ଆଉ ଟିକେ, ଆଉ ଗୋଟେ, ଆଉ ଦୁଇଟା ପିଠା ଆଣିଦେ। ନା, ବାପାଙ୍କୁ ଆଉ ଦିଟା ଆଣିଦେ।
ମୁଁ ଖାଇବିନି। ଶୁଖିଲା ନଡ଼ିଆ ଭଲ ଲାଗୁନି, ଟିକେ ଅଧା ନଡ଼ିଆ ହେଇଥାନ୍ତା ଭଲ ଲାଗିଥାନ୍ତା।
ଓହୋ, ନଡ଼ିଆଟା ତ ଶୁଖି ଯାଇଛି, ଭଲ ଲାଗୁନି।
କୁହୁଡ଼ି ହେଇଗଲା।
ତାକୁ ତେଲ ବାହାର କଲେ ହୁଅନ୍ତା।
ତେଲ ବାହାରିବ?
ବାହାରିବନି? ମୁଁ ସେ ଖୁରୁଡ଼ି ନଡ଼ିଆ ତେଲ ବାହାରିବନି?
ତେଲ ନଡ଼ିଆ ଅଲଗା ନା ଆଉ।
ଓହୋ, କିନ୍ତୁ ସେ ପିଠା ଖାଇବାର ନାହିଁ। ପିଠା ଖାଇଲା ବେଳକୁ କ'ଣ ହେଉଛି ନା, ଖାଲି ପେଟଟା କାଟି କାଟି ହେଉଛି। ପେଟ ପୁରା ପ୍ରଚୁର କାମୁଛି ସେ ପିଠା ଖାଇଲା ବେଳକୁ। ପିଠା ସେଥିପାଇଁ ମୁଁ ଖାଇବି ନାହିଁ। ମୋର ବିସ୍କୁଟ ଖାଇବି ଆଉ ବିସ୍କୁଟକୁ ପାଣିରେ ବୁଡ଼େଇକି ଦେଖ, ପାଣିରେ ବୁଡ଼ା ହେଉଛି ବିସ୍କୁଟ। ଏଇ ମାସ୍କ ଗୁଡ଼ା ମୋର ସବୁଦିନ ଦରକାର, ମାନେ ପଦାକୁ ବାହାରିଲେ ହିଁ ଦରକାର ମୋର। ତ ଏଇ ଯେଉଁ ଇଲାଷ୍ଟିକଟା ଟିକେ ଲୁଜ୍ ଲୁଜ୍ ସବୁ ହେଇଯାଉଛି। ଆଉ କ'ଣ ଫିଙ୍ଗିଦେବି କି? ଇଏ ପରା ଆମର ସମ୍ବଲପୁରୀ କପଡ଼ାରେ ଲୋ ତିଆରି। ଆଉ ଇଏ ସବୁ ଯାକ ଆମକୁ କିଣିବା ପାଇଁ ପଡ଼ିନଥିଲା କୋଭିଡ଼ ଟାଇମ୍ରେ ହେଲା। ଏ ସବୁ ଯାକ ମୋ ମଝିଆଣୀ ଭଉଣୀ ତିଆରି କରିଦେଇଛି। ମାନେ ମୋ ପାଖରେ ତ ଅଛି ଚାରିଟା ଖଣ୍ଡେ ହେଲା, ଚାରିଟା ଖଣ୍ଡେ ଅଛି, ଚାରି ପାଞ୍ଚଟା ଖଣ୍ଡେ ବୋଧେ ଅଛି ନା କ'ଣ। ବୋଉଙ୍କ ପାଖରେ ଅଛି, ମୋ ବଡ଼ ଭଉଣୀ ପାଖରେ ଅଛି, ମୋ ଭାଇ ପାଖରେ ଅଛି, ବାବାଙ୍କ ପାଖରେ ଅଛି। ମାନେ ଥାକେ ଥାକେ ଦେଇଥିଲା। କିଛି ବି ହେଇନି ହେଲା, କିଛି ବି ହେଇନି। କେବଳ ଏଇ ଯେଉଁ ଇଲାଷ୍ଟିକ୍ ଟିକେ ଲୁଜ୍ ହେଇଯାଇଛି ହେଲା। ମାକ୍ସ ଦିଆହେଇଛି, ମାକ୍ସ। ଇଲାଷ୍ଟିକ୍ ଲୁଜ୍ ହେଇଛି କି ମୋ ଗାଲଟା ପାତେଇ ଗାଲଟା ତ ପାତେଇ ଠାପେରି ଗାଲଟା, ସେଇଥିପାଇଁ ବୋଧେ ଏଇଟା ଆଉ ମୋ ତୁଣ୍ଡିଟା ପାଉନି ମୁହଁରେ। ତ ଆକୁ ଟିକେ ରିପେୟାର କରିବା। ଆଖି ପରୀକ୍ଷା ହେଉଛି, ଆଖି ପରୀକ୍ଷା। ଛୁଞ୍ଚିରେ ସୂତା ପୁରାଇକି ଆଖି ପରୀକ୍ଷା ହେଉଛି। ହଁ, 10-20 ଟଙ୍କାର ଜିନିଷ ହେଇଥିଲେ ମୁଁ ଫୋପା ଦେଇଥାନ୍ତି। ଏଇଟା ବା ପୁରା କପଡ଼ା, ମସ୍ତ କପଡ଼ା। ଏଇଟାକୁ ମୁଁ କେବେ ଫିଙ୍ଗିବିନି, ଏଇଟାକୁ କାର୍ଯ୍ୟରେ ଲଗେଇବି, ଫିଙ୍ଗିବାର ଚାନ୍ସ ନାହିଁ। ଏଟା ସବୁ ଲୁଜ୍ ହେଇଗଲାଣି ନା, ଏଇଟା ଟିକେ ଟିକେ ସିଲେଇ କରିଦେଲେ ଇଲାଷ୍ଟିକଟାକୁ ଟିକେ ଟାଣିକି ଏମିତି ଏମିତି ଭାବରେ, ଏଇ ଯେଉଁ ଇଲାଷ୍ଟିକଟାକୁ ଏମିତି ଭାବରେ ଟାଣିକି ଯଦି ସିଲେଇ କରିଦେବା, ତାହେଲେ ପୁରା ପରଫେକ୍ଟରେ ରହିବ। ବେଶୀ ନାହିଁ, ଗୋଟେ ଗୋଟେ ସିଲେଇ କରିଦେଲେ କାଫି। ଫିଙ୍ଗିବିନି, ଫିଙ୍ଗିବାର କୋଶ୍ଚିନ୍ ଉଠୁନି। ଏ ଶୈତାନୀ ଆଇଡ଼ିଆଟା ମୋ ମୁଣ୍ଡକୁ ଆସିଲା ବୋଲି ମୁଁ ଜାଣିଲି, ନହେଲେ ତ ଜାଣିପାରିନଥାନ୍ତି। ଆଚ୍ଛା, ଏବେ ଗୋଟେ କ'ଣ କଥା ମୁଁ ଶୁଣୁଥିଲି, ଯେଉଁ ଚତୁର୍ଥ ପଞ୍ଚମ ଶ୍ରେଣୀ ବହିରେ, ଇଂଲିଶ ବହିରେ ଓଡ଼ିଆ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା, ଆଉ ତା ସହିତ ରଜ ଦୋଳି କଟ ମଟ। କ'ଣ କହିବା ଆମର ଶିକ୍ଷାମନ୍ତ୍ରୀ ଆଉ ଆମର ଏବେକାର ଶିକ୍ଷା ଦୀକ୍ଷା ଆଉ ଶିକ୍ଷା ମନ୍ତ୍ରୀ ଆଉ ଶିକ୍ଷା ଯୋଜନା ଏତେ ସୁଦୃଢ଼ ଭାବରେ କାର୍ଯ୍ୟକାରୀ କରୁଛନ୍ତି ଯେ ପିଲାମାନେ ଏଇ ଗୀତ ସବୁ ବୋଲିବେ, ମାନେ ଓଡ଼ିଆ ଗୀତ ଇଂଲିଶ ବହିରେ। ମୁଁ ଆଜି ମୋବାଇଲଟା ଦେଖୁଥିଲି ସକାଳୁ ବସିକିନା, ଦେଖିଲା ବେଳକୁ ନ୍ୟୁଜ୍ରେ ବାଇଟ୍ ଦେଉଛନ୍ତି ପିଲା। ଏମିତି ସେ କାହିଁକି କଲେ, ତାଙ୍କୁ ପଚରା ହେଉଛି କିଏ କରିଛନ୍ତି ଏମିତି। ଯେହେତୁ ଛୋଟ ପିଲା, ସିଏ ଏତେ କଥା କହିପାରୁଛନ୍ତି। ଯଦି ଆମେ ଇଂରାଜୀ ବହିରେ ଓଡ଼ିଆ ପଢ଼ିବା, ତାହେଲେ ଇଂରାଜୀ କେଉଁଥିରେ ପଢ଼ିବା? ଛୋଟ ପିଲା କହୁଛନ୍ତି, ବାଇଟ୍ ଦେଉଛନ୍ତି। ମୁଁ ସେଇଆକୁ ଟିକେ ସକାଳେ ଆଜି ଶୁଣୁଥିଲି। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବି ଆଜିକାଲି ପିଲାମାନେ ବୋଲିବେ, ପୁଣି ଇଂରାଜୀ ବହିରେ। ଆଉ ରଜ ଦୋଳି କଟମଟ ଗୀତ ମଧ୍ୟ ସେଇ ଇଂରାଜୀ ବହିରେ। ମାନିବା ପାଇଁ ପଡ଼ିବ। ଆମ ବେଳେ ତ ବହି ଖଣ୍ଡେ ମିଳୁ ମିଳୁ 2 ମାସ 3 ମାସ ହେଇଯାଉଥିଲା। ଆମେ ତା ବହି ଆଣୁଥିଲେ, ମାନେ ଆମଠାରୁ ଉପର ବ୍ୟାଚ୍ ଯାହା ସବୁ ଥିବ। ମନେକର ଆମର ଯଦି ଚତୁର୍ଥ ଶ୍ରେଣୀ ହେବାର ଅଛି, ହେଲା, ଯାହାର ସରିଯାଇଥିବ ଚତୁର୍ଥ ଶ୍ରେଣୀ ଯାଇକି ଯେଉଁମାନେ ପଞ୍ଚମ ଶ୍ରେଣୀ ଯାଇଥିବେ, ସେଇ ଭାଇ ଭଉଣୀମାନଙ୍କ ବହି, ପୁରୁଣା ବହି ମାନେ କଲେକ୍ସନ୍ କରିବା ପାଇଁ ନା, ତାଙ୍କ ପରୀକ୍ଷା ସରିନଥିବ, ତାଙ୍କ ପୂର୍ବରୁ ଆମେ ତାଙ୍କୁ କହିଥିବୁ ଯେ ତୁମ ବହି ଆମକୁ ଦେବ। କାହିଁ କହୁଛନ୍ତି ସେବେକାର ପାଠପଢ଼ା ଆଉ ଏବେକାର ପାଠପଢ଼ା ଭିତରେ ବହୁତ ଫରକ। ଯଦି ମୋ ବେଳେ ଏମିତି ସୁଯୋଗ ଥାଆନ୍ତା, ସୁବିଧା ସବୁ ମିଳିଥାନ୍ତା, ଆଉ ମୁଁ କ'ଣ ବସିକି ଆଜି ମାସ୍କ ତିଆରି କରିଥାନ୍ତି? କେବେ ମାସ୍କ ସିଲେଇ କରିନଥାନ୍ତି। ମାସ୍କ ମୁଁ ଆକୁ ସବୁବେଳେ ମାସ୍କ ହିଁ କୁହେ, ହେଲା। କେହି ଦେହକୁ ନବନି ବା, ମଜାକରେ ସବୁ କିଛି ମଜାକ। ଅଣ୍ଡା ଗୋଟେ ଖାଇବେଲି କିନା ଅଙ୍ଗନବାଡ଼ି ଯାଇକି ଏକାଥରେ ଅପେକ୍ଷା କରିବା ପାଇଁ ପଡ଼ୁଥିଲା ଶନିବାରକୁ, ଏକଦମ ସପ୍ତାହର ଲାଷ୍ଟ ଦିନରେ ଗୋଟେ ଅଣ୍ଡା ପାଇଁକିନା। ଏବେ ଦେଖିଲା ବେଳକୁ ବୁଧବାର ଆମିଷ, ବୁଧବାର ଆଇଁଷ, ତାପରେ ଶନିବାର ଅଣ୍ଡା, ତାପରେ ପୁଣି ସୋୟାବିନ୍, ତାପରେ ପୁଣି କୋବି ତରକାରୀ, ତାପରେ ପୁଣି ଡାଲମା। ବା ବା ବା! ଯଦି ଏଇଭଳିଆ ଫାସିଲିଟି ଆମେ ପାଇଥାନ୍ତୁ ପାଠପଢ଼ା ସମୟରେ, ସବୁ ପ୍ରକାର ସୁବିଧା ସୁଯୋଗ, କୁହନ୍ତୁନି, ମୁଁ ଆଜି ଗୋଟେ ମନ୍ତ୍ରୀଟେ ହେଇଥାନ୍ତି। ମନ୍ତ୍ରୀ ହେଲା ପରେ ଏଇ ଯେଉଁ ପିଲାମାନେ ଆଜି ଗାଳି କରୁଥାନ୍ତେ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଏଇଟା ମୁଁ କେବେ ବି ଶୁଣିବା ପାଇଁ ଚାହିଁନଥାନ୍ତି। ମୁଁ ପୁରା ବଢ଼ିଆ କାମଟେ କରିଥାନ୍ତି। ଏମିତି କାମ କରିଥାନ୍ତି ଯେ ମୋତେ କିଏ ଦୋଷ ବି ଦେଇପାରିନଥାନ୍ତେ। କିନ୍ତୁ କାହିଁ ସେ ଭାଗ୍ୟ ଆମର, ଆମର ସେ ହତଭାଗ୍ୟ। ଦେଖ, କଥା କହିକି କାମ ହେଇଗଲା। ବାহ, କେହି ଚିହ୍ନି ପାରିବେନି। କିନ୍ତୁ ମୁଁ ଏଇଟା ଦେଇକି ପଦାକୁ ଯାଏ। ମୋର ଡଷ୍ଟ ଆଲର୍ଜି ଅଛି ନା, ମୁଁ ସେଥିପାଇଁ ପଦାକୁ ଯେତେବେଳେ ଯାଏ ମାସ୍କ ଲଗେଇକି ଯାଏ। କିନ୍ତୁ ସତ କଥା ହେଲା, ପିଲାମାନଙ୍କୁ ବହୁତ ହଇରାଣ ହେଉଥିବ ନା? ପିଲାମାନେ ତ ନିଜେ ଦେଖିକି କନଫ୍ୟୁଜ୍ ହେଇଯାଉଥିବେ ଏମିତିକା, ଆଉ ଟିଚର୍ ମାନେ କ'ଣ କରିବେ? ଏଇଟା କିନ୍ତୁ ଯେତେ ଜଲ୍ଦି ମୁଁ ଭାବୁଛି ଆମର ମାନନୀୟ ମନ୍ତ୍ରୀ ମହାଶୟ ଯେତେ ଜଲ୍ଦି ଟିକେ ଠିକ୍ଠାକ୍ ସବୁ କରିଦେବେ, ପିଲାମାନେ ସେତେ ଜଲ୍ଦି ଖୁସି ହେବେ ଆଉ ତାଙ୍କର ପାଠପଢ଼ାରେ କିଛି ଅସୁବିଧା ହେବ ନାହିଁ। ଏଇଟା ଫିଙ୍ଗି ଦେଇଥିଲେ କ'ଣ ହେଇଥାନ୍ତା କହିଲ? ସବୁ ଜିନିଷ ତ ଆମେ ଫିଙ୍ଗି ଦେଉଛେ, ତା ବୋଲି ଏଇଟା ବି ଫିଙ୍ଗିଦେବା? ସେଥିପାଇଁ ମୋ ମାଇଣ୍ଡରେ ଏଇଟା ଆସିଲା। Okay, ready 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 ହେଇଗଲା। ଦେଖେଇବି, ସେ କାମ ତ ସରିଗଲା।
ମୁଁ ଟଫି ଗଲାଣି ଯେତେ ଦିନ ହେଇଗଲାଣି, ସେତେ ଦିନ ଠାରୁ ଏୟାରପୋଡ଼୍ସ ଆଉ ଏ ୱାଚ୍ର ସେମିତି ଥୁଆ ହେଇଛି। ମାନେ ଚାର୍ଜ ଅଛି ନା ନାହିଁ, ମୁଁ ତା ବି ସିଓର ନୁହେଁ। ତାକୁ ଏବେ ମୁଁ ବାହାର କରିକିନା ଆଣିଲି, ଦେଖିବି ଅନ୍ କରିକି ଚାର୍ଜ ଅଛି ନା ନାହିଁ। ଅନ୍ ହେଉଛି ମାନେ ପୁରା ରେଡ଼ି। ଆଉ ଏଇଟା ଇଏ ବି ଚାର୍ଜ ଅଛି ଦୁଇଟା ଯାକ। ଆକ୍ଚୁଆଲି କଥା ଗଲେ, ମୋ ଭାଇ ଦେଇଥିବା ଜିନିଷକୁ ମୁଁ ବହୁତ ଯତ୍ନର ସହ ରଖେ। ସେମିତି ଥୁଆ ହେଇଛି। ଏଇଠି ହେଇଗଲାଣି, ଟଫି ଥିଲାବେଳେ ଯାଇ ଚାର୍ଜ କରିଥିଲି ଲାଷ୍ଟ ବୋଧେ ମାସେ। ଏଇଟା ବୋଧେ ମୁଁ ଚାର୍ଜ କରିଥିଲି 2 ମାସ ପରେ, 2 ମାସ ପରେ ହେଇଗଲାଣି ଏଇଟା ହେଲା। ଆଉ ମୁଁ ୱାଚ୍ ଚାର୍ଜ କରିଥିଲି ମାସେ ଖଣ୍ଡେ ହେଇଗଲାଣି, ମାସେ ପରେ ହେବ। ସେମିତି ଥୁଆ ହେଇଛି ହେଲା, ସେମିତି ଥୁଆ ହେଇଛି। ଯାହା ହଉ, ଚାର୍ଜ ଅଛି, ୟୁଜ୍ ନ ହେଇକି ବି ଚାର୍ଜ ଅଛି। ଗୁଡ୍ ଜବ୍, ଗୁଡ୍ ଜବ୍, ସାବାସୀ ଦେଉଛି ନିଜେ ନିଜେ। ସମସ୍ତେ ବସିଲେଣି, ବାପା ଆସି ପହଞ୍ଚିଲେ, ଖାଇବା ପାଇଁ ବଢ଼ା ହେଉଛି। ଚାଲ, ଆମେ ବି ଖାଇବା କରିବା। ତ ସକାଳୁ ପୁଣି କିଛି ଖାଇନି। ଆଉ କ'ଣ ନେବି? ମୁଁ ଟିକେ ଶୋଇପଡ଼ିଥିଲି, ପଦାରେ ଗାଡ଼ି ଥୁଆ ଥିଲା। ବୋଉ ଆମର ଡାକ ମାରିଲେ, ବର୍ଷା ପକାଇଲାଣି ପଦାକୁ। ମାନେ ଗାଡ଼ିଟା ଉଠେଇବା ପାଇଁ ପୁଣି ପଦାକୁ ଆସିଲି। ପୁରା ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ପୁଣି ଅଣ୍ଡଟା ସବୁ ଆଣିକି ପୁଣି ଘରେ ପକେଇଲି ହେଲା। କ'ଣ କରିବା, ଟିକେ ଛାଡ଼ି ଟିକେ ବର୍ଷା ହେଉଛି। ଏ ସବୁ ଯାକ ଏଇନା ଓଦା ହେଇଥାନ୍ତା। ଏପଟେ ସବୁ ମୋରି ଡ୍ରେସ୍ ସବୁ ସଫା ହେଉଛି। ମୋ ଡ୍ରେସ୍, ମୋରି ଜିନ୍ସଟା ଯେଉଁ ପିନ୍ଧି ଯାଇଥିଲି ନେମାଳ ନା, ସେଟା ଲାଗିଯାଇଥିଲା ଜଙ୍ଗ। ଏ ମା, କି ଘଡ଼ଘଡ଼ି ମାରିଲାଣି, ଏ ପ୍ରଭୁ! ଫ୍ରିଜଟାକୁ ଖୋଲିଦିଏ ଥରେ। ଏଇ ଗଛ ଆମର ଅଛି ଏପଟରେ, ଘର ବ୍ୟାକ୍ ସାଇଡ଼୍ ଯେଉଁ ଗଛ ଅଛି, ଆମ୍ବ ଗଛ, ସେଇଠି ଥରେ ଘଡ଼ଘଡ଼ି ପଡ଼ିଥିଲା। ଘଡ଼ଘଡ଼ି ଗୋଟା ହାତରେ ଖୋଲି ପାରୁନି। ପଦାରେ ଆଉ କିଛି ନାହିଁ, ସବୁ ନେଇ ଆସିଛି। ମୁଁ ତ ଆଣି ଶୁଖିସାଣି। ବାପା କହୁଛନ୍ତି ପଦାରେ ସବୁ ଯାହା ପଡ଼ିଛି ନେଇଯାଅ। ଅନ୍ଧାର କରିକି ପୁରା ବର୍ଷା ଆସିଲାଣି। ହାତ ପାଉନି ସେ ପର୍ଯ୍ୟନ୍ତ, ହାତ ପାଉନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହାତ ପାଇଯା। କେତେ ଓଦା ହଉଥିଲି ଏଇ ଶୀତ ଦିନରେ, ଏବେ ଆଉ ହେଇପାରୁନି, ହେଇପାରୁନି। ଦେଖୁଛନ୍ତି ତ କେମିତିଆ ବର୍ଷା ହେଉଛି। କେତେବେଳେ ବର୍ଷାଟା ଜଣାପଡ଼ୁଛି। ମୁଁ ଝରକା ଖୋଲି ଦେଇଛି ହେଲା, ଆପଣମାନଙ୍କୁ ଦେଖିବା ପାଇଁ କେବଳ। ଦେଖନ୍ତୁ କେମିତିଆ ବର୍ଷା ହେଉଛି। ବର୍ଷା, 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 ନା ଅଚାନକ ବର୍ଷା। ଓ ମାଇ ଗଡ୍!